ଗାଇସ୍, ଦେଖନ୍ତୁ ଆମର ପୁରୀ ଭାଗ ହେଇଯାଇଛି ଆଉ ଇଏ ଏଠି ଖାଇ ଦଉଛନ୍ତି ଚୁପ୍ ଚୁପ୍ ହେଲା। ଦେଖିପାରୁଥିବ, ପୁରୀ ଡାଲମା ସକାଳର ଟିଫିନ୍। ଏର ଟିଫିନ୍ କେଣୁ ଖାଇଥିବ? ଖାଇଛ? କେଠି ଖାଇଲ? ମିଛ ଗୁଡ଼ା କାହିଁକି କହୁଛ? ମୁଁ ତ ଯାହା କହୁଛି ସେୟା କୁହ ଆଟଲିଷ୍ଟ। ହଁ, ଆମର ଦେଖିପାରୁଥିବେ ରସୁଣ କିଛି ଆଉ ପିଆଜ ଛଡ଼େଇ ଛଡ଼େଇ କିଛି ରଖିଛି। ଆଉ ଏଠି ପୁରୀ ଇଏ ହେଇକି ରହିଛି। କଳା ସାହି ଏବେ ଯିବେ ଗୋଟେ ମହାନ କାର୍ଯ୍ୟରେ। ଏବେ ପୁରା ଯିବ ଗୋଟେ ମହାନ କାର୍ଯ୍ୟରେ। ଇଏ ଯିବେ ଗୋଟେ ମହାନ କାର୍ଯ୍ୟରେ, ଯିଏକି କ'ଣ ଏଇଟା ଖାଇସାରିଲା ପରେ।
ଖାଇସାରିଲା ପରେ କରିବୁ ନା।
ଗୋଟେ ମହାନ କାର୍ଯ୍ୟରେ ହେଲା, ପୁରା ଦେଶୀ ଷ୍ଟାଇଲରେ ଗୋଟେ ଆଜି ହବ ଆଉ। ଏଇଟା ହଉଛି ଇଏ ଆଉ କଳା ସାହି ଆମର ଏଇଟାକୁ ଛଡ଼େଇକି ଆଣିଲେ ସେଠୁ ହେଲା। ଆଉ ସେଠିକି ମୁଁ ତ ଯାଇପାରିଲିନି, ତଳେ ଛଡ଼ଉଥିଲେ। ଦେଖିଦିଅ, ଦେଖିଦିଅ ମାଛଟା। ଦେଖିପାରୁଥିବେ, ପୁରା ଛୋଟ ଛୋଟ ଦେଶୀ ମାଛ ଆସିଛି ଆମର। ତ କଳା ସାହି ତାକୁ ଛଡ଼ଉଥିଲେ, ସେଠିକା ଦେଖେଇ ପାରିଲିନି ଟିକେ, କାହିଁକିନା ସେ ତଳେ ଥିଲେ, ମୁଁ ଏଠି ମୋ କାର୍ଯ୍ୟରେ ପୁରା ଲିପ୍ତ ଥିଲି। ତ ଆଜି ହେଉଛି ଆମର ପୁରା ଗାଁ ଷ୍ଟାଇଲରେ ଦେଶୀ ମାଛ ଝୋଳ ହେବ ନା, ଗୋଟେ ସ୍ପେଶାଲ ହେବ। ଆଉ ଆମର 2 କିଲୋ ପରେ ଆସିଛି, ପାଖାପାଖି 40 ପିସ୍ ମାଛ ଅଛି ହେଲା। ତାପରେ ଗୋଟେ ବୁଟିକି ଆଜି ଗୋଟେ ଜମଦାରିଆ ରବିବାରଟା ହେବ ପାଳନ। ତ ମାଛଟା ଭଲ ଭାବରେ ଟିକେ ଧୋଇ ଦେଉଛନ୍ତି, ତାପରେ ଆମର ସବୁ ଏଠି ରଖାହେଉଛି। ଇଏ ସବୁ ଏଇକ୍ଷଣି କଢ଼ାକୁ ଯିବେ ଫ୍ରାଏ ହେବା ପାଇଁ। ତ ବେଙ୍ଗଲୋରରେ ଦେଶୀ ମାଛ ମିଳିବାଟା ବହୁତ, ମାନେ ଏର ଛୋଟ ଛୋଟ ମାଛ ବହୁତ ନିଆରା। ହାଁ, ତାପରେ ଛଡ଼େଇକି ନିଜେ ଖାଇବୁ ପୁରା ଗାଁ ଷ୍ଟାଇଲରେ। ଏଠି ଆମ ଭାତଟା ବସିଛି। ତ ଦେଖାଯାଉ, ତରକାରୀଟା ହେବ ଗୋଟେ ଗାଁ ଷ୍ଟାଇଲର ଖାଇବା ଆଉ ସମସ୍ତେ ଟିକେ ଓପିନିଅନ୍ ନେବା କେରମ ଲାଗିଲା। ତ କଳା ସାଇ ଜଲ୍ଦି ଜଲ୍ଦି ଟିକେ ଧୋଇଦିଅ। ମାଛ ଏତିକି ଧୋଇ ସାରିଲେଣି ଅଲରେଡ଼ି କଳା ସାଇ, ଆହୁରି ଲାଗିଲାନି।
ଘଣ୍ଟେ ହେଲା ଧୋଇଛି ମାଛ, ଏତେ ମାଛ।
ଗାଁ ଷ୍ଟାଇଲରେ ମାଛ ପୁରା ଛଣା ହେଉଛି ହେଲା, ଭଜା ହେଉନି, ଏଇଟା ଛଣା ହେଉଛି। ମାଛ ଏଠି ଅଛି, ଛଣା ଏଠି ଚାଲିଛି, ଛାଣୁଛି। ତ ମାଛ ପୁରା ଏବେ ଷ୍ଟାର୍ଟ କଲା। ଭାତ ମୋର ହେଇ ଆସିଲାଣି ପାଖାପାଖି। ଆଉ ସବୁ ମୁଁ କାଟି କୁଟାକି ରେଡ଼ି କରିକି ପୁରା ସବୁ ରେଡ଼ି। ତ ଆଜି ଚୁଟି କାଟିତେ ଯାଇଥାନି, କାଟିତେ ଗଲେଣି, ଆର ରବିବାର ଦିନ କାଟିବା। ଆଜି ପୁରା ଗାଁ ଷ୍ଟାଇଲରେ ପୁରା ହବ ଆଉ ଗାଁ ଷ୍ଟାଇଲର ମାଛ ତରକାରୀ, ଗାଁ ମାଛ, ଦେଶୀ ମାଛ ହେଲା। ମାଛ ବି ସେ ଚାହିଁଛି କେର ଷ୍ଟାଇଲର ଦେଖୁଛ ନା, ସିଏ ବି ଚାହିଁଛି ଗୋଟେ ଷ୍ଟାଇଲର। ମଜା ହଉଛି ମାଛ ଭାଜିବା ସହିତ ହେଲା। ତ ମାଛ ଆମର ପୁରା ଭଜା ଭଜି ହେଇଯାଇଛି ଆଉ ଏଠି ପିଆଜ ବି ମଧ୍ୟ ପକେଇ ଦେଇଛି। ଏତିକି ମାଛ ଭଜା ହେଇଛି ଆଉ ଏତିକି ପିଆଜ ତ ଭାଜି ସାରିଲା ପରେ ଆଉ ଭଲ ଲାଗୁନି ହେଲା। ତ ଖରା ଆଜି ମସ୍ତ କରିଛି, ଖାଇଦେଇକି ଆଜି ଶୋଇଯିବାର ଅଛି। ଦେଖିବା ତରକାରୀଟା ସରିଯାଉ। ମୋର ବିଲାତ ବଢ଼ିଯାଇଛି ଆଉ ଦେଖିପାରୁଥିବେ ତେଲ ଧୀରେ ଧୀରେ ମସଲାରୁ ଛାଡ଼ିଲାଣି ଆଉ ହେଇ ଆସିଲାଣି। ଆଉ ଗାଧେଇ ଯିବ। ଇଏ ଗୋଟେ ଏମିତି ଷ୍ଟାଇଲର ଗାଧେଇବା କେବେ ବି ଦେଖିନଥିବେ। ଏଇଠୁ ସାମ୍ପୁ ମାରିଦେଇକି ପଳେଇବେ, ବାଥରୁମରେ ଯାଇ ଗାଧେଇବେ।
15-20 ମିନିଟ୍ ଛାଡ଼ିଦେବ ତାକୁ, ପୁରା ହେଇଯିବ, ତାପରେ
ହଁ, ଠିକ୍। ଦେଖିପାରୁଥିବେ ପାଣି ପୁରା ଢାଳି ଦେଇଛି ହେଲା। ଆଉ ମାଛ କିନ୍ତୁ ଏତେ ପକେଇନି, ପାଣିଟା ଟିକେ ଭଲ ରଙ୍ଗ ଫୁଟିଯାଉ, ତାପରେ ମାଛ ପକେଇବା। ତ ଦେଖିପାରୁଥିବେ ଏ ଧଣିଆ ପତ୍ର ଫଣିଆ ପତ୍ର ଟିକେ ପଡ଼ିଯାଇଛି ହେଲା। ଟିକେ ଫୁଟା ଫୁଟି କଲା ପରେ ମାଛ ତାପରେ ପକେଇବା ହେଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ ଭାଇ, ଏମିତିକା ଜବରଦସ୍ତ ଭିଡ଼ିଓ ସବୁ ଆସିବ। ଏପଟର ଲାଇଟ୍ ଅଛି, ଏପଟର ଲାଇଟ୍ ଜଳେଇକି କିଛି ଲାଭ ନାହିଁ ବି। ଓ ଗାଇସ୍, ସୋ ଗାଇସ୍, ମୁଁ ପୁରା ଖାଇ ଦେଇକି ଶୋଇଥିଲି। ଆଉ ଗାଁ ଷ୍ଟାଇଲରେ ତ ତରକାରୀ ଫରକାରୀ ହେଇଥିଲା, କିନ୍ତୁ ତା ଭିତରେ ବି ମାଛଟା ଏତେ ବି ଖାସ୍ ଲାଗିଲାନି। ଖରା ଟିକେ ଟିକେ କରୁଛି ଏବେ, ପାଖାପାଖି 5:45 ହେଇଗଲାଣି, ଖରା ଏବେ ବି ଅଛି। ଆଉ ପାଗର ଅନୁଭବ ପୁରା କରାହେଉଛି, ଥଣ୍ଡା ଟିକେ ଟିକେ ଲାଗୁଛି। ତ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ରୋଷେଇ କାର୍ଯ୍ୟରେ ଲିପ୍ତ ହେଇଯିବା। ଆଉ ସମସ୍ତେ ଯାଇଛନ୍ତି କେଉଁଠି ମୁଁ ବି ନିଜେ ଜାଣିନି, କାହିଁକିନା ମୁଁ ଶୋଇ ଯାଇଥିଲି, ଖାଇ ଦେଇକି ଶୋଇଯାଇଥିଲି। ଖାଇଲା ବେଳକୁ ହେଇଗଲା ପାଖାପାଖି 2:30 ହେଇଗଲା ଖାଇବା ଇଏ ହେଲା। ତାପରେ ସେ ସବୁ ଧୁଆ ଧୁଇ ଚାଲିଲା ଆଉ ନିଜ ନିଜ ମୁଁ ଧୁଆ ଧୁଇ ସରିଲାକୁ ନିଜେ ନିଜେ ସମସ୍ତେ ଶୋଇଗଲେଣି। ଆଉ ସେତେବେଳେ କିଛି ଆଉ ପଚାରି ପାରିଲିନି। ତ ରାତିରେ କିଛି ଗୋଟେ ଭଲ ଆଇଟମ୍ଟେ ଦେଖିବା ଗୋଟେ କରିବା, କରିଦେଇକି ଖାଇଦେଇକି ତ ଆଜିର ଦିନ କ'ଣ କେମିତିଆ କଟୁଛି ତା ଦେଖିବା। ଆଉ ତ ଅଛି ଆଉ। ତ ଆମ ଗାଁରେ ସବୁ ଏଇକ୍ଷଣି ଗୋଲ୍ଡେନ୍ ଜୁବଲି ହେଉଛି। ଆଉ ଏଇ ଭିଡ଼ିଓ ଗୋଟେ ମୁଁ ଛାଡ଼ିଛି, ଯେଉଁଟାକି ଆମର କିଛି କ୍ଲିପ୍ ଯେ ନନା ଫନା ଆସିଥିଲେ ଆମ ସ୍କୁଲକୁ, ଆଉ ଆଜି ହ୍ୟୁମାନ ସାଗର ବି ଆସିଛନ୍ତି। ତା ଭିତରେ ପାଖରେ ସେଠି ଥିଲେ ବହୁତ ମଜା ଆସିଥାନ୍ତା, କିନ୍ତୁ କିସ୍ମତ ଗୋଲ୍ଡେନ୍ ଜୁବଲି କେବେ ହେବ କେବେ ହେବ ଚିନ୍ତା କଲା ଭିତରେ ବି ତା ଭିତରେ ଏଇ ବର୍ଷ ଗୋଲ୍ଡେନ୍ ଜୁବଲିଟା କରିଦେଲେ, ପୁଣି ଜାନୁଆରୀ ମାସ। ତ ମାର୍ଚ୍ଚ ମାସ ବେଳକୁ କରିଥିଲେ କିଛି ଗୋଟେ ହେଇପାରିଥାନ୍ତା, ହୁଏତ ଆମେ ଯାଇଥାନ୍ତୁ, କିନ୍ତୁ ମାର୍ଚ୍ଚ ମାସ ହେଇଗଲା, ଆଉ କିଛି ତ ଦେଖି ହେବନି। ଖାଲି ଯାହା ଯେଇ ଭିଡ଼ିଓ କ୍ଲିପ୍ ଗୁଡ଼ା ମୁଁ ପାଉଛି ସେଗୁଡ଼ା ଆପଣଙ୍କଠୁ ଛାଡ଼ୁଛି। ତ ଓକେ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତ ତାପରେ କ'ଣ ଆଜି ଗୋଟେ ଆଇଟମ୍ ହେଉଛି ଗୋଟେ ଦେଖନ୍ତୁ ଆଉ ହେଲା। ଇଏ ଆଙ୍କର ସବୁ ଅଲଗା ପ୍ରକାର ଆଇଟମ୍ ହେଲା। ମୁଁ ଭାତ ବସେଇକି ମାଛ ରେଡ଼ି କରି ଆଳୁ ଫାଳୁ କାଟିଲିଣି, ସିଏ ସବୁ ଦିନିଆ ହେଲେ କିସ ନା ଆମର ଦେଖନ୍ତୁ କିସ ହବ, ମାନେ ଯେଉଁଟାକ ଖାଇବା କଥା, କେତେବେଳେ ଖାଇବା କଥା? ସକାଳୁ?
ନା, ଏଟା ଆମର ସନ୍ଧ୍ୟା 5ଟା ବେଳେ ଖାଇବା କଥା।
ହଁ, ସନ୍ଧ୍ୟା 5ଟା, 8ଟା ଏବେ ବସିଲାଣି, 7:30 ପାର ହେଲାଣି, କିନ୍ତୁ ଆମର ଚୁଡ଼ା ସନ୍ତୁଳା ରେଡ଼ି ହେବ। ସେଥିପାଇଁ ସେ ସବୁ କଟାକଟି କରିକି ବାଦାମ ଫାଦାମ ଆଣିକି ତା ସବୁ ବ୍ୟବସ୍ଥା ଚାଲିଛି ଏଠି। ଇଏ ସବୁ ମାନେ କୁହନ୍ତି ନା, ରାତି ଅଧରେ ମନରେ ପଡ଼ିବା ଖାଇବା କଥା।
ମତେ ଜାଣିଲା ରାତିରେ ମନେ ପଡ଼ିଲେ ମୁଁ ଚୁଡ଼ା ସନ୍ତୁଳା କରିକି ଖାଇବି।
ସ୍ୱପ୍ନ ଦେଖିବ ଶୋଇକି, ଏଇ ଚୁଡ଼ା ସନ୍ତୁଳା ଖାଇମି ନା।
ନ କଲେ ବି ନିଜେ କରିକି ଖାଇବି।
ସେ ଯେତିକି ଅଏଲ୍ ଢାଳିଛନ୍ତି, ମୋତେ ଦୁଇଥର ଏତିକି ଚୁଡ଼ା ସନ୍ତୁଳା ବନେଇଲାନି। ସେ ବଢ଼ା ବଢ଼ିରେ ପୁରା ଲିପ୍ତ ଅଛନ୍ତି। ଇଏ ହେଉଛି ରାତି ଅଧ, ମାନେ 8ଟା ବେଳେ ଟିଫିନ୍। ଏରକ ଟିଫିନ୍ ଦଉଛ ତୁମେ?
ମୋ ଟିଫିନ।
ଇସ୍ ଇଲୋ ବାପା। କଢ଼ା ବୁଲି ଯାଉଛି।
କଡ଼ା ସେଇରକମ ମରା ହଉଛି, କଡ଼ା ବୁଲି ହଉଛି।
ମୁଁ ଏଠି ମୋର କଢ଼ାରେ ରେଡ଼ି କଲିଣି, ଗରମ ହେଇଗଲାଣି ପାଖାପାଖି ତେଲ। ଭାତ କେତେ ବାଟ ଚାଲିଛି। ଆଉ ଏଠି ଆମର ଗାଁ ବୁଲେଇ ନେବି ତତେ। ବାସ୍ ବାସ୍, ସମସ୍ତଙ୍କୁ ଦେଇଦିଅ, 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 ଖାଆନ୍ତୁ ଛୁଆ। ଆସ ଆସ, ଧର୍ମେନ୍ଦ୍ର ପାଳିର ଚୁଡ଼ା ଉପମା ଦିଆହଉଛି। ଆଉ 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 ତ ଏବେ ରେଡ଼ି କରିକି ଆଗେ ଆଗେ ରେଡ଼ି କରିଦେବା। ବହୁତ ଟାଇମ୍ ହେଇଗଲାଣି, 8ଟା ହେଇଯାଉଥିଲାଣି ହେଲା। ଚୁଡ଼ା ସନ୍ତୁଳା ଖାଇସାରିଲା ପରେ ଆମର ପିଆଜ ପଡ଼ିଯାଇଛି ହେଲା, ଆଉ ଭାତ ପାଖାପାଖି ହେଇ ଆସିଲାଣି। ଆଳୁ ଫାଳୁ ଭାଜି ତ ରଖିସାରିଛି। ଆଉ ସେଟା ସରିଲା ପରେ ଯେତେ ଶୀଘ୍ର ରୋଷେଇ ସରିବ, ସେତେ ଶୀଘ୍ର ଟିକେ ରେଷ୍ଟ ମିଳିବ ମୋତେ। ଟୋଟାଲ୍ ବିଲାତି ପକେଇକି, ମାନେ ଟମାଟୋ ପକେଇକି ପୁରା ଫ୍ରାଏ ମରା ହେବ, ଆଉ କିଛି ନୁହେଁ। ତ ରୋଷେଇ ଚାଲିଛି ପ୍ରୋସେସିଂ। ଆଉ ଠିଆ ହେଇ ଗୋଡ଼ ବିନ୍ଧିଲାଣି ଆଜି। ସକାଳୁ 40 45 ପିସ୍, 40 ପିସ୍ ମାଛ ଭାଜିଲି, ସିଏ ଚାଲିଗଲା ପାଖାପାଖି ଘଣ୍ଟାଟେ ଠିଆ ହେଲି। ଏଇ ରକମ ସବୁ ଚାଲିଛି ଆଜି ଦିନ। ଦେଖିବି ତରକାରୀଟା ଶୀଘ୍ର ଶୀଘ୍ର ସରିଗଲେ ଏସବୁ ଧୁଆ ଧୁଇ କରିକି ରଖିଦେବା। ପୁରା ତରକାରୀ ଫରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ପୁରା ତାଟିଆ ସଜେଇ ଦେଇଛି ବାଢ଼ିବା ପାଇଁ। ଆଉ ଦେଖେଇ ଦେଉଛି ଆଉ ଟିକେ ଭଲ ରକମ ବ୍ୟାକ୍ କ୍ୟାମେରାରେ ଦେଖିପାରୁଥିବେ ହେଲା। ଆମ୍ବୁଲ ଫାମ୍ବୁଲ ପକେଇକି ହେଲା, ଦେଶୀ ମାଛକୁ ପୁରା ଖତରନାକ ଗୋଟେ ଗ୍ରେଭି ବାଲା ଝୋଳ ହେଇଗଲା ହେଲା। ଆଉ ତାଟିଆ ଦେଖିପାରୁଥିବେ, ପୁରା ସଜେଇ ଦେଇଛି, ଦେଖିପାରୁଛନ୍ତି, ତାଟିଆ ସଜେଇ ଦେଇଛି, 7ଟା ତାଟିଆ, 7 ଜଣ ଯେହେତୁ ରହୁଛୁ। ତ ମାଛ ପୁରା ରେଡ଼ି। କେମିତି ଲାଗୁଛି ଗୋଟେ ଲାଇକ୍ କରିବ ଆଉ କମେଣ୍ଟରେ କହିବ ଆଉ, ବୁଝିପାରିଲେ ନା? ପୁରା ଏସବୁ ଧୁଆ ଧୁଇ କରିକି ପୁରା ରେଡ଼ି କରିଦେବାର ଅଛି, ତାପରେ ଅପେକ୍ଷା ଖାଇବାର।